ଏଇଟା ଗୋଟେ ନିଆରା ଅଭିଯାନ ଝାରସୁଗୁଡ଼ାରେ ଆମେ ଆରମ୍ଭ କରିଛୁ। ଏତେ ଶିଳ୍ପ ଆସିଲା, କିନ୍ତୁ ଶିଳ୍ପ ପ୍ରତିଷ୍ଠା ହେଲା ପରେ ଏବଂ ଶିଳ୍ପ ପ୍ରତିଷ୍ଠା ହେଇକରି ତା'ର କାର୍ଯ୍ୟକ୍ଷମ ହେଲା ପରେ ଇଏ ପ୍ରକ୍ରିୟାରେ ଯେଉଁ ନିଯୁକ୍ତି ସବୁ ଦରକାର, ତାର ପାଇଁ କୌଣସି ନିୟମ ନଥିଲା, କୌଣସି ପ୍ରଚେଷ୍ଟା ନଥିଲା ଅତୀତରେ। ବାହାରୁ ଏଠି ଆମେ ଜମି ମଧ୍ୟ ଦେଉଛୁ ଶିଳ୍ପ ପ୍ରତିଷ୍ଠା ପାଇଁ, ଆମର ପାଣି ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି, ଆମର ବିଜୁଳି ମଧ୍ୟ ସେମାନେ ବ୍ୟବହାର କରୁଛନ୍ତି। କିନ୍ତୁ ନିଯୁକ୍ତି କ୍ଷେତ୍ରରେ ଦେଖାଗଲା ଯେ ଝାରସୁଗୁଡ଼ା ବାହାରୁ, ଏପରିକି ଓଡ଼ିଶା ବାହାରୁ ନିଯୁକ୍ତି ପାଇକି ଲୋକ ଆସୁଛନ୍ତି, ଯାହାଫଳରେ ସାମାଜିକ ଚାପ ସୃଷ୍ଟି ହେଉଥିଲା। ଝାରସୁଗୁଡ଼ାର ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କର ଭିତରେ ଫ୍ରଷ୍ଟ୍ରେସନ୍ ତିଆରି ହେଉଥିଲା। ତେଣୁ ଇଏ ପ୍ରକ୍ରିୟା ଆରମ୍ଭ, ତିନିଟା ନିଯୁକ୍ତି ମେଳା ଝାରସୁଗୁଡ଼ାରେ ସରିଗଲାଣି। ଯେତେ କମ୍ପାନୀ ଅଛନ୍ତି, ସମସ୍ତଙ୍କୁ କୁହାହେଇଛି ଯେ ତୁମର ଯେଉଁ ଭ୍ୟାକେନ୍ସି ହେଉଛି, ଭ୍ୟାକେନ୍ସିର ତାଲିକା ଆମକୁ ଦିଅ ଏବଂ ଆମର ମାଧ୍ୟମରେ ସୁପାରିଶ ନିଯୁକ୍ତିକୁ ସମାପ୍ତ କରିକରି ଯୋଗ୍ୟତା ଆଧାରରେ କେମିତି ନିଯୁକ୍ତି ଦିଆଯାଇପାରିବ। ତେଣୁ ଝାରସୁଗୁଡ଼ାରେ ସୁପାରିଶ ମାଧ୍ୟମରେ ନିଯୁକ୍ତି ପୂର୍ଣ୍ଣଚ୍ଛେଦ। ପ୍ରତିଭାକୁ ହିଁ ସମ୍ମାନ ଦେବୁ, ପ୍ରତିଭାକୁ ହିଁ ନିଯୁକ୍ତି ଦେବୁ। ସେ କ୍ରମରେ ଆଜି ଯେଉଁଟା ହେଇଛି, 36ଟା କମ୍ପାନୀ ହେଇଛନ୍ତି। ଗୋଟେ କମ୍ପାନୀ ବାହାରୁ ମଧ୍ୟ ଆସିଛି। ବାହାରୁ କାହିଁକି ଆସିଲା? ବାହାରୁ ଏଥିପାଇଁ ଆସିଲା ଯେ ଝାରସୁଗୁଡ଼ାରେ ଛାତ୍ରଛାତ୍ରୀମାନଙ୍କ ଭିତରେ ମେଧା ଅଛି, ଯୋଗ୍ୟତା ଅଛି, ସେଥିପାଇଁ ଆସିଛି। 250 ନିଯୁକ୍ତିର ସମ୍ଭାବନା ଧରିକି ସେ ଝାରସୁଗୁଡ଼ା ଆସୁଛି ଖୋଜିବା ପାଇଁ। ତେଣୁ ଯେଉଁଟା ସ୍ଥାନୀୟ ପ୍ରକଳ୍ପ ମାନଙ୍କୁ ଦିଶୁନଥିଲା, ପୁନେର କମ୍ପାନୀକୁ ଦିଶିଲା। ତେଣୁ ପ୍ରତିଭା ଅଛି, ଯୋଗ୍ୟତା ଅଛି, ଆମର ଏଠି ଛାତ୍ରଛାତ୍ରୀମାନେ କରିପାରିବେ। ତାକୁ ଜିଲ୍ଲା ପ୍ରଶାସନ, ଝାରସୁଗୁଡ଼ା ଜିଲ୍ଲାପାଳ ଏବଂ ତାଙ୍କର ଯେତେ ସହଯୋଗୀ ଅଛନ୍ତି, ସେମାନେ ଏ ଦିଗରେ ସଫଳତାର ସହିତ କାମ କରୁଛନ୍ତି। ରାଜ୍ୟ ସରକାରଙ୍କ ମଧ୍ୟ ପୂର୍ଣ୍ଣ ସମର୍ଥନ ତାଙ୍କର କାର୍ଯ୍ୟପଥରେ ଅଛି। ଏଇଟା ଆରମ୍ଭ, ୟାକୁ ଶେଷ ସୋପାନକୁ ନେବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର କୌଣସି ପଦକ୍ଷେପ ଛାଡ଼ିବେ ନାହିଁ। ଏବେ ଆମେ ଏକ୍ସପିରିଏନ୍ସ ଦେଉଛୁ। ଏବେ ଧରନ୍ତୁ କେହି କମ୍ପାନୀ କହିବ ଯେ ଭାଇ, ୟାର କୌଶଳ ନାହିଁ। ଯଦି କୌଶଳ ନାହିଁ, କୌଶଳ ଦେଉଛୁ। ତୁମେ କମ୍ପାନୀ ମାନେ ଆସିଛ, ତୁମେ ଛାତ୍ରଛାତ୍ରୀମାନଙ୍କୁ ତୁମର ଯେଉଁ ଯେଉଁ ନିଯୁକ୍ତିର ଆବଶ୍ୟକତା ଅଛି, ସେଥିପାଇଁ ସେମାନଙ୍କୁ ଟ୍ରେନିଂ ଦେବାର ମଧ୍ୟ ତୁମର ଦାୟିତ୍ୱ। ଗୋଟେ ନୂଆ ITI ମଧ୍ୟ ଖୋଲିଣି। ଯେତେ ଯେତେ ଟ୍ରେଡ଼ର ନିଯୁକ୍ତି ସମ୍ଭାବନା ଝାରସୁଗୁଡ଼ାରେ ଅଛି, ସେ ସବୁ 17ଟା ଟ୍ରେଡ଼ର ITI ଝାରସୁଗୁଡ଼ାର ଲଖନପୁରରେ ହେବା ପାଇଁ ଯାଉଛି, କାମ ଆରମ୍ଭ ହୋଇଗଲାଣି। ଇଏ ବଜେଟରେ ଗୋଟେ ବିଶ୍ୱବିଦ୍ୟାଳୟ ଦେଲୁ ଆମେ। ଯେଉଁ ଝାରସୁଗୁଡ଼ା ଜିଲ୍ଲା 32 ବର୍ଷ ବୟସ ଭିତରେ ଗୋଟେ ପୋଷ୍ଟ ଗ୍ରାଜୁଏସନ୍ କୋର୍ସ ପାଇଲା ନାହିଁ, ଗୋଟେ ସରକାରୀ ଡିଗ୍ରୀ କଲେଜ ପାଇଲା ନାହିଁ, ତାର ଉପରକୁ ଯାଇକରି ଆମେ ୟୁନିଭର୍ସିଟି ଦେଲୁ। ଆଉ ଆପଣଙ୍କୁ କହି ରଖୁଛି ମୁଁ, ଝାରସୁଗୁଡ଼ା ଯେଉଁ ୟୁନିଭର୍ସିଟି ହେବ, ଓଡ଼ିଶାର ସର୍ବୋତ୍ତମ ୟୁନିଭର୍ସିଟି କେମିତି ହେବ, ସେ ଦିଗରେ ମଧ୍ୟ ଆମେ ରୋଡ଼ମ୍ୟାପ୍ ତିଆରି କରିଛୁ। ତେଣୁ ନିଯୁକ୍ତି ଦେବ ଯାହା ପାଖରେ ଟ୍ରେନିଂ ଅଛି। ଟ୍ରେନିଂ ନାହିଁ, ପ୍ରଥମେ ଟ୍ରେନିଂ ଦେବ। ଟ୍ରେନିଂ ପିରିୟଡ଼ରେ ଷ୍ଟାଇପେଣ୍ଡ ମଧ୍ୟ ଆମେ ବ୍ୟବସ୍ଥା କରିଛୁ ଯେ ଯିଏ ଟ୍ରେନିଂ ନେବ, ସେ ଖାଲି ହାତରେ ଫେରିବ ନାହିଁ, ତାର ପାଇଁ ଷ୍ଟାଇପେଣ୍ଡର ବ୍ୟବସ୍ଥା। ତେଣୁ ଯୁବକ ଯୁବତୀଙ୍କୁ ଠାବ ବି କରିବୁ। ତାଙ୍କର ଯଦି କ୍ୱାଲିଫିକେସନ୍ ନାହିଁ, ଶିକ୍ଷାଗତ ଯୋଗ୍ୟତା ନାହିଁ, ତାର ଶିକ୍ଷାଗତ ଯୋଗ୍ୟତା ପାଇଁ ମଧ୍ୟ ବ୍ୟବସ୍ଥା କରିବୁ, ଟ୍ରେନିଂ ପାଇଁ ମଧ୍ୟ ବ୍ୟବସ୍ଥା କରିବୁ। ଆପ୍ରେଣ୍ଟିସିପ୍ ନାଁରେ ତୁମେ ତୁମର କମ୍ପାନୀମାନଙ୍କୁ ରଖିପାରିବ, ସେ ରହିଲା ପରେ ତାର ଏକ୍ସପିରିଏନ୍ସ ହେଇଗଲା। ତେଣୁ ଇଏ ବାହାନା ଚଳିବ ନାହିଁ। ଗୋଟେ ଜିନିଷ ସତ୍ୟ, ଝାରସୁଗୁଡ଼ା ପାଖରେ ଯୁବକମାନଙ୍କର ଯେଉଁ ମେଧା ଅଛି, ସେ ମେଧା ଏଠି ଶିଳ୍ପ କରିବ, ଏଠି ପ୍ରକଳ୍ପ କରିବ, ଏଠି ଜମି ନେବ, ଏଠି ପାଣି ନେବ, ଏଠି ନିଯୁକ୍ତି ମଧ୍ୟ ଦେବ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଅଛି, ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.